ମୋ ପୁଅର ଆଜି ସ୍କୁଲ ଟିଫିନରେ ପ୍ୟାନକେକ୍ ନେବାକୁ ଭାରି ଇଚ୍ଛା ହେଲା। ମୋତେ ଆସି କହିଲା, ମୋର ଆଜି ଅଫିସରେ ଗୋଟେ ଜରୁରୀ ମିଟିଂ ଅଛି, ସକାଳୁ ଶୀଘ୍ର ଯିବାକୁ ପଡ଼ିବ, ସମୟ ନାହିଁ। ତେଣୁକରି ମୁଁ ରେଡ଼ିମେଡ଼୍ ପ୍ୟାନକେକ୍ର ଯେଉଁ ଗୁଣ୍ଡ ଆସୁଛି, ତାକୁ ନେଇକି ଆଜି ପ୍ୟାନକେକ୍ ତିଆରି କରିବି। ଦେଖିବା କେମିତି ହେଉଛି।
ଗୁଣ୍ଡ ସବୁ ଗୋଟେ ବାଉଲରେ ନେଇକି ହାଫ୍ ଗ୍ଲାସ୍ର ପାଣିକୁ ଧୀରେ ଧୀରେ ଏଥିରେ ଢାଳିକି ଗୋଳେଇ ନେବା।
ବ୍ୟାଟର କନସିଷ୍ଟେନ୍ସି ଏଇଭଳିଆ ରଖିବେ, ବେଶୀ ପାଣିଆ କରିବେନି କିମ୍ବା ବେଶୀ ଶୁଖିଲା କରିବେନି, ଯେମିତି ଆମେ ପିଠା କରେ। ଗୋଟେ ନନଷ୍ଟିକ୍ ପ୍ୟାନ୍କୁ ଏମିତି ଗରମ କରି ଅଳ୍ପ ଟିକେ ତେଲ ଦେବା ଆଉ ତେଲକୁ ଏମିତି ଚାରିପଟକୁ ଦେଇଦେବା ଆଉ ସେଥିରେ ଆମେ ପିଠା ତାକୁ ସବୁ ଗୋଟି ଗୋଟି କରି ବସେଇଦେବା। ଏସବୁକୁ ଆମେ ଏବେ ଗୋଟେ କଭର୍ କରିଦେବା। ଗୋଟେ 2 ମିନିଟ୍ ପରେ ଆମର ପ୍ୟାନ୍ କେକ୍ ଦେଖନ୍ତୁ ରେଡ଼ି ହେଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ପ୍ୟାନ୍ କେକ୍ ପୁରା ସଫ୍ଟ ହେଇଛି। ଆପଣ ଚାହିଁଲେ ଏଥିରେ ଅଣ୍ଡା ଆଉ କ୍ଷୀରକୁ ବି ଦେଇପାରିବେ। 3-4 ମିନିଟ୍ରେ ଏବେ ରେଡ଼ି ହେଇଗଲା ପ୍ୟାନ୍ କେକ୍। ତାକୁ ମୋ ପୁଅ ଖାଇ ଏବେ ଭାରି ଖୁସି।